ଗୋଟିଏ ପଟେ ନିର୍ବାଚନ ମୁଣ୍ଡ ଉପରେ ରହିଥିବା ବେଳେ ଏହାର ଭିତରେ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଢେର ଅଧିକ ବଢି ଚାଲିଛି। ବିଜେପି ଯେତେବେଳେ ନିର୍ବାଚନୀ ଇସ୍ତାହାର ଆଣିଛି, ବିଜେଡି ଏହାକୁ କାଉଣ୍ଟର କରିଛି ଏବଂ କହିଛି ଇଏ ହେଉଛି ମିଛ ଇସ୍ତାହାର, କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ କରିନାହିଁ ଭାରତୀୟ ଜନତା ପାର୍ଟି। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେଡି ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିଜେପି ଇସ୍ତାହାର ଆଣିଛି ଏବଂ ବିଜେଡି ଆଜି ଏହାକୁ ନେଇ କାଉଣ୍ଟର କରିଛି, ବିଜେଡି ସିଧାସଳଖ କହିଛି ଏହା ହେଉଛି ମିଛ ଇସ୍ତାହାର, କୌଣସି ମଧ୍ୟ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ବିଜେପି ପାଳନ କରିନାହିଁ। ତା ସହିତ ବିଏସ୍କେୱାଇ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଛି ବିଜେପି। ମାଇଲେଜ ଯେହେତୁ ବିଜେଡି ଏଥିରୁ ନେଉଛି, ଏଥିପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଉଛି କି? ଏଥିରେ କିଛି ସତ୍ୟତା ରହିଛି ନା ଏହା ମିଥ୍ୟା ଅଭିଯୋଗ? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କର ଏଭଳି ଏକ ଆଲୋଚନା ପାଇଁ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ଯୋଉଟା ଭଲ ଆଲୋଚନା ଆପଣ କରିଛନ୍ତି। ଏଠି କଥା ହେଉଛି ଯେ ବର୍ତ୍ତମାନ ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ିଲାନି। ଆମେ ତ ସରକାର କରିନୁ, ସରକାରକୁ ଯାଇନୁ, ଆମ ଇସ୍ତାହାରଟା ମିଛ କେମିତି ହେଇଗଲା? ଆମେ ସିନା ସରକାର କରିଥିଲେ ଆପଣ କହିଥାନ୍ତେ ଯେ ଆମର ଇସ୍ତାହାର ମିଛ ବୋଲି। ଆମେ ତ କହିବା କଥା ଯେ ବିଜୁ ଜନତା ଦଳ ହେଉଛି ଗୋଟିଏ ମିଛୁଆ ମାନଙ୍କର ଦଳ। 25 ବର୍ଷ କାଳ କେବଳ ମିଛ କହିଲେ, ସତ କହିଲେ ନାହିଁ। ଏଠି ଆପଣ ଗୋଟେ ଭାରି ବଢ଼ିଆ କଥା କହିଲେ ଯେ ବିଏସ୍କେୱାଇ କଥା କହିଲେ। ମୁଁ ଜଣେଇ ଦେବାକୁ ଚାହେଁ, ବିଏସ୍କେୱାଇ କାର୍ଡ କେବଳ କିଛି ପ୍ରାଇଭେଟ ହସ୍ପିଟାଲରେ ହସ୍ପିଟାଲ ମାଲିକମାନଙ୍କୁ ପୋଷିବା ପାଇଁ ବିଏସ୍କେୱାଇ କାର୍ଡ କରାଯାଇଛି। ଯଦି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣଙ୍କର ବିଏସ୍କେୱାଇ କାର୍ଡ କ'ଣ ହବ? ଭାରତୀୟ ଜନତା ପାର୍ଟି କ'ଣ କହିଛି? ଭାରତୀୟ ଜନତା ପାର୍ଟି କହିଛି ଯେ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇସିୟୁ କରିବ। ଆଜି ଯଦି ଆପଣ ଆୟୁଷ୍ମାନ ଯୋଜନାରେ ନିଜକୁ ଯୋଡ଼ିଥାନ୍ତେ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଇଥାନ୍ତା, ଯୋଉଟା ଭାରତ ସରକାରଙ୍କର ଯୋଜନା ଭିତରେ ଅଛି। ଆପଣ କଲେ ନାହିଁ। ତେଣୁ ଆପଣ କହୁଛନ୍ତି ଯେ ବନ୍ଦ କରିବା କଥା।
କୋଉ କୋଉ ରାଜ୍ୟରେ କରିଛନ୍ତି?
କୌଣସି ଜାଗାରେ ବନ୍ଦ କରିବା କଥା କୁହାହେଇନି। କୁହାହେଇଛି ଯେ ଏଇଟା ଆପଣ ଲାଗୁ କରିଥିଲେ ଲୋକ ହେଇଥାନ୍ତେ। କୋଉ ରାଜ୍ୟରେ କରିଛୁ, ଚାଲନ୍ତୁ ବୁଲିକି ଯିବା। ସଞ୍ଜୟ ବାବୁ ଓହ୍ଲେଇକି ଆସନ୍ତୁ, ବୁଲିକି ଯିବା। ଆପଣଙ୍କୁ ଲାଜ ଲାଗିବା କଥା।
ଚାଲନ୍ତୁ, କେବେ ଯିବା? ଏଇଠୁ ଯିବା କି?
ଓଡ଼ିଶାରେ ଆପଣଙ୍କର
ଏଇଠୁ ବାହାରିବା କି ଗୋଲକ ଭାଇ? କୋଉ କୋଉ ରାଜ୍ୟରେ ଆପଣ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇସିୟୁ କରିଛନ୍ତି?
18ଟା ଜିଲ୍ଲା ଡାକ୍ତରଖାନାରେ ଆଇସିୟୁ ନାହିଁ, ଲାଜ ଲାଗିବା କଥା।
ଆପଣଙ୍କୁ ଲାଜ ଲାଗିବା କଥା।
ଆପଣଙ୍କର 5000 ଡାକ୍ତର ଓଡ଼ିଶାରେ ନାହାନ୍ତି, ଲାଜ ଲାଗିବା କଥା।
15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଦଉଥିଲେ ଆପଣ, 2 କୋଟି ଚାକିରି ଯୋଗାଉଥିଲେ।
ଆପଣ ପାଖରେ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ଆପଣଙ୍କୁ ଲାଜ ଲାଗିବା କଥା।
ସବୁବେଳେ ମିଛର ସୌଦାଗର ଆପଣ।
ଲାବ ଟେକ୍ନିସିଆନ ଦେଇପାରୁନାହାନ୍ତି, ଲାଜ ଲାଗିବା କଥା।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ପ୍ରଥମେ ଗୋଲକ ମହାପାତ୍ରଙ୍କୁ କହିବାକୁ ଦିଅନ୍ତୁ।
25 ବର୍ଷ ଶାସନ କଲା ପରେ ମା ଖଟିଆରେ ବୁହା ହଉଛି, ଲାଜ ଲାଗିବା କଥା ଆପଣଙ୍କୁ।
10 ବର୍ଷ ଆପଣ କେନ୍ଦ୍ର ସରକାରରେ ରହିଲେ, କ'ଣ କରିଛନ୍ତି ତାର ହିସାବ ଦିଅନ୍ତୁ।
ଗୋଟେ ସୁନ୍ଦର ଯେତେବେଳେ ଗୋଟେ ବହୁତ ସୁନ୍ଦର ଯୋଜନା ଲୋକମାନଙ୍କ ପାଖକୁ ନିଆଯାଉଛି, ଆପଣଙ୍କୁ ସହୁନାହିଁ। କାହିଁକି ସହୁନି ନା 25 ବର୍ଷ କାଳ ଓଡ଼ିଶା ଲୋକଙ୍କୁ ଆପଣ ଠକିଛନ୍ତି।
ଓକେ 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 ଶ୍ରୀଯୁକ୍ତ ମହାପାତ୍ର, ଯୋଜନା କରାଯାଉଛି କିନ୍ତୁ ଏକଥା ସହି ପାରୁନାହାନ୍ତି, ପ୍ରକୃତରେ ଏଥିରେ ସତ୍ୟତା ରହୁଛି କି ଶ୍ରୀଯୁକ୍ତ ସଞ୍ଜୟ ବାବୁ?
ତେଣୁ ଯେତେବେଳେ ଗୋଟେ ସୁନ୍ଦର ଯୋଜନା ଲୋକଙ୍କ ପାଖକୁ ଯାଉଛି, ଆପଣ କହୁଛନ୍ତି ଯେ ଏଇଟା ମିଛ। ତେଣୁ ଆପଣ ଗରିବ ଲୋକର ଉନ୍ନତି ଆପଣ ଚାହାନ୍ତି ନାହିଁ।
ସେଇ ସମାନ କଥା ଗୋଲକ ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶା ସରକାର ଯେତେବେଳେ ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି, ସେଇ ସମୟରେ ଆପଣମାନଙ୍କୁ ଅସୁବିଧା ହେଉଛି।
ଆପଣ ଚାହାନ୍ତି ଗରିବ ମାନଙ୍କୁ ଏମିତି ଲୁଟୁଥିବେ, ଏଇଟା ଆପଣ ଚାହାନ୍ତି, ଉନ୍ନତି ଆପଣ ଚାହାନ୍ତିନି।
ବିଏସ୍କେୱାଇ କାର୍ଡରେ ଗରିବ ରୋଗୀଟିଏ ଯେତେବେଳେ ସେବା ପାଉଛି, ତାର ଚିକିତ୍ସା ହେଉଛି, ସେଇଟା ଆପଣମାନଙ୍କ ଦେହକୁ ଯାଉନାହିଁ। ଆଜି ଆପଣ ଇସ୍ତାହାରରେ ଲେଖିଲେ 3100 ଟଙ୍କା କରିବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ।
ଆମେ ପରା କହିଲୁ ଆପଣଙ୍କର, ଆପଣ ଚାଲନ୍ତୁ ଓଡ଼ିଶାର କୌଣସି ଗୋଟେ ଜିଲ୍ଲା ଡାକ୍ତରଖାନାକୁ ଯିବା।
10 ବର୍ଷ ହେଲାଣି କୋଉଠି ଶୋଇଥିଲେ? 10 ବର୍ଷ ହେଲାଣି କ'ଣ କଲେ? ଚାଷୀ ଭାଇମାନଙ୍କୁ ଗାଡ଼ି ଚଢ଼େଇକିରି ମାରିବା ଛଡ଼ା ଅନ୍ୟ ଭଲ କାମ କ'ଣ କରିଛନ୍ତି କି?
ଆପଣ ସମ୍ବଲପୁରର ଲୋକ ବାବୁ ଶୁଣନ୍ତୁ, ଆପଣ ସମ୍ବଲପୁରର ଲୋକ, ସମ୍ବଲପୁରରେ ଆପଣଙ୍କର ହାର୍ଟ ଆଟାକ୍ ହେଲେ ବୁର୍ଲାରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ?
ଆପଣ ଚାଷୀ ଭାଇମାନଙ୍କୁ ମାରିବା ଛଡ଼ା ଅନ୍ୟ କାମ କ'ଣ କରିଛନ୍ତି? 3100 ଟଙ୍କା ଚାଷୀକୁ ସର୍ବନିମ୍ନ ମୂଲ୍ୟ
କୁହନ୍ତୁ ଆଗେ, ଆପଣ ସମ୍ବଲପୁର ଲୋକ, ବ୍ରେନ୍
ଓକେ ଓକେ
ଦେବା ପାଇଁ ଆଜି
ହାମରେଜ ହେଲେ
ଓକେ ଓକେ
ପ୍ରତିଶ୍ରୁତି ଦେଉଛନ୍ତି।
ହାମରେଜ ହେଲେ ଆପଣ ସମ୍ବଲପୁରରେ ଟ୍ରିଟମେଣ୍ଟ
ଆମେ ଆଲୋଚନା ଆଗକୁ ବଢେଇବା,
10 ବର୍ଷ
ହେଇପାରିବେ?
ଆମେ ଆଲୋଚନା
ହେଲାଣି କେନ୍ଦ୍ର ସରକାରଙ୍କର
ଇଏ ହଉଛି ଆପଣଙ୍କର
ଆଗକୁ ବଢେଇବା।
ଦାୟିତ୍ୱ ଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ବାବୁ ଟିକେ ଶାନ୍ତ ରୁହନ୍ତୁ।
ତଥ୍ୟର ଅବସ୍ଥା। କାହାକୁ ପାଠ ପଢଉଛନ୍ତି ଆପଣ?
ଆମେ ଆଲୋଚନା ଆଗକୁ ବଢେଇବା।
କାହାକୁ ପାଠ ପଢଉଛନ୍ତି? ମିଛ କଥା ବସି ଏଠି କୁହନ୍ତୁନି, ଲୋକଙ୍କୁ ଭ୍ରମିତ କରୁଛନ୍ତି, ଭକୁଆ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର ଟିକେ ଶୁଣନ୍ତୁ, ଶ୍ରୀଯୁକ୍ତ ମହାପାତ୍ର ଟିକେ ଶୁଣନ୍ତୁ, ଆମେ ଆଲୋଚନା ଆଗକୁ ବଢେଇବା।
ଭାରତୀୟ ଜନତା ପାର୍ଟି ସରକାରରେ ଆସିଲେ ଆଇସିୟୁ ବ୍ୟବସ୍ଥା ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ଆଲୋଚନା ଆଗକୁ ବଢେଇବା।
ଆପଣଙ୍କ ଦେହରେ ଯାଉନି?
ଶ୍ରୀଯୁକ୍ତ ମହାପାତ୍ର ଟିକେ ଶୁଣନ୍ତୁ।
ଓଡ଼ିଆ ଲୋକ, ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରିବୁ, ଆପଣ ଦେହରେ ଯାଉନି?
ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ତେବେ ସଞ୍ଜୟ ବାବୁ, ଆପଣ ଦେଖନ୍ତୁ, ଯେତେବେଳେ ଆଜି ମାନିଫେଷ୍ଟୋ କଥା ଆସୁଛି ଏବଂ ମିଛ ମାନିଫେଷ୍ଟୋ କୁହାଯାଉଛି, କିନ୍ତୁ ଏଠି ଗୋଟିଏ କଥା କୁହାଯାଇଛି କି ଡିଜିଟାଲ ନେଟୱାର୍କର କଥା ଯୋଉ କୁହାଯାଇଛି, 2014 ଏବଂ 2019 ଗଲା କିନ୍ତୁ ଡିଜିଟାଲ ନେଟୱାର୍କ ଆସିପାରିଲା ନାହିଁ। ଗୋଲକ ବାବୁ, ଆପଣ ମଧ୍ୟ ଦେଖିଛନ୍ତି, ଅନେକ ଥର ଆମେ ଭିଜୁଆଲ ଦେଖେଇଛେ, ଏଇ ଯୋଉ ନେଟୱାର୍କର ଇସ୍ୟୁ ରହୁଛି, ଗାଁ ଗଣ୍ଡାରେ ଲୋକଙ୍କ ପାଖରେ ନେଟୱାର୍କ ନାହିଁ। ତେବେ ଏ ଘଟଣାକୁ ଆପଣ କେତେ ଦୂର ସତ ବୋଲି ମାନିବେ?
ଦେଖନ୍ତୁ, ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ଯଦି ତୁଳନା କରିବା, ନେଟୱାର୍କର ତୁଳନା କରିବା, 10 ବର୍ଷ ତଳ ଆଉ ଆଜି ଭିତରେ ଆକାଶ ପାତାଳ ତଫାତ ହେଇଛି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏକଥା ବଢୁଛି, ନେଟୱାର୍କ ବହୁତ ଅଧିକା ଜାଗାରେ ପହଞ୍ଚିଛି, ଆଉ ଯୋଉଠି ମଧ୍ୟ ପହଞ୍ଚି ପାରୁନାହିଁ ସବୁ ଜାଗାରେ ଟାୱାର ଲଗାଇବା ବ୍ୟବସ୍ଥା କରାଯାଇଛି।
ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ, ଟାୱାର କଥା ଯଦି କହିବେ, 16,000 ଟାୱାରର କଥା ଗତ 4 ମାସ ତଳେ ଓଡ଼ିଶା ସରକାରଙ୍କ ପାଖକୁ ଆସିଲା ଲଗେଇବା ପାଇଁ। ଏପର୍ଯ୍ୟନ୍ତ ବି 10,000 ଟାୱାର ଲାଗିପାରୁନି। ତାର ରିଜିନ୍ ହେଉଛି ଯେ ଆପଣ ବିଭିନ୍ନ ଜାଗାରେ କ୍ଲିୟରାନ୍ସ ଦେଉନାହାନ୍ତି, କୋଉଠି ଲାଗିବ, ପଡ଼ିକି ରହିଛି। ତେଣୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଅପାରଗତା, ରାଜ୍ୟ ସରକାରଙ୍କର ସହଯୋଗ ରହୁନାହିଁ, ତା କାରଣରୁ ଓଡ଼ିଶାରେ ଅନେକ ପ୍ରକଳ୍ପ ଭାରତ ସରକାରଙ୍କ ପାଖରୁ ଆସିଲେ ବି ଏଠି ଲାଗିପାରୁନି।
ଓକେ, ସଞ୍ଜୟ ବାବୁ, ରାଜ୍ୟ ସରକାରଙ୍କର ସହଯୋଗ ରହୁନାହିଁ।
ତା ପାଇଁ ବାବୁମାନଙ୍କ ମନରେ ଚିନ୍ତା ନାହିଁ।
ପ୍ରକୃତରେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ଏସବୁ ମ୍ୟାଟରରେ?
ଦେଖନ୍ତୁ, ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ରଖୁଛନ୍ତି ଯେଉଁ ଟେଲି ସାନ୍ଦ୍ରତା ବଢ଼ାଇବା ପାଇଁ, ବ୍ୟାଙ୍କ ସାନ୍ଦ୍ରତା ବଢ଼ାଇବା ପାଇଁ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ପହଞ୍ଚାଇବା ପାଇଁ। ସେଇ ଦିଗରେ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ ଅବହେଳା କରିଛନ୍ତି। ଆମର ସ୍ପେଶାଲ ଫୋକସ୍ ଷ୍ଟେଟ୍ର କଥା ଯେତେବେଳେ ଉଠୁଛି, ଓଡ଼ିଶାରୁ ନିର୍ବାଚିତ ହେଇକରି ଯାଇଥିବା ସାଂସଦ ମାନେ ସେଠି ଯାଇକରି ତାଙ୍କର ଯେଉଁ ଦାୟିତ୍ୱ ରହିଥିଲା ଯେ ଓଡ଼ିଶାକୁ ଗୋଟେ ଉଚ୍ଚତର ଜାଗାରେ ପହଞ୍ଚାଇବା ପାଇଁ, ସେଥିରେ ସବୁବେଳେ ସେମାନେ ଅବହେଳା କରିଛନ୍ତି।
କାହିଁ ଆପଣଙ୍କ ସାଂସଦ ମାନେ କହିଲେନି? ସିଏ ସିନା କହିଲେନି, ଆପଣଙ୍କ ସାଂସଦଙ୍କ ପାଟିରେ କିଏ ଚୁଣ୍ଟା ମାରି ଦେଇଥିଲା କହିଲେନି?
ଗୋଲକ ବାବୁ, ଆପଣଙ୍କର କାମ ହେଲା ଏଇଆ, କଥାର ସୌଦାଗର ଆପଣ।
କାହିଁ କହିଲେନି? ଆପଣ କାହିଁକି କହିଲେନି?
ଆପଣ କଥାର କଥା କହିକି ଲୋକଙ୍କୁ ଭ୍ରମିତ କରିବା ପାଇଁ ସବୁବେଳେ ଉଦ୍ୟମ।
ମିଛ କହିକିରି ଲୋକଙ୍କୁ ଭ୍ରମିତ କରିବା ହଉଛି ବିଜୁ ଜନତା ଦଳର ଲକ୍ଷ୍ୟ।
ଆପଣଙ୍କର 8 ଜଣ ସାଂସଦ ଯାଇକରି ପରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଟକେଇଥିଲେ।
ବିଜୁ ଜନତା ଦଳ ଲୋକମାନଙ୍କୁ ମିଛ ନ କହୁ। ବହୁ ମିଛ ଆପଣ କହିଛନ୍ତି।
ଆପଣ କଣ ଭୁଲି ଯାଉଛନ୍ତି ସେଟାକୁ?
ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଭଲ ଶାସନ ଦବ, ଆପଣଙ୍କ ଦେହରେ ଯାଉନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପଣଙ୍କର 8 ଜଣ ସାଂସଦ ଯାଇକରି ଅଟକେଇଥିଲେ ପରା ଏବଂ ଲୋକଙ୍କ ପାଖରେ ଧରା ପଡ଼ିଥିଲେ। ଆପଣ ସେଇ ଦିନ ଭୁଲି ଯାଉଛନ୍ତି କି?
ଆପଣ କହୁଛନ୍ତି ଏଇଟା ମିଛ ପ୍ରତିଶ୍ରୁତି। ତେଣୁ ଆଉ ଲୋକଙ୍କୁ ଆପଣ ମିଛ କୁହନ୍ତୁ ନାହିଁ।
ଆପଣ ଏଇଠୁ ଯେଉଁ ସାଂସଦମାନଙ୍କୁ ପଠାଉଛନ୍ତି, ସେମାନେ ଯାଇକରି କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଓଡ଼ିଶାର ନ୍ୟାୟୋଚିତ ଦାବି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି କେତେବେଳେ ବି ରଖୁନାହାନ୍ତି। ସେଠି ଯାଇକରି ସାଲିସ କରୁଛନ୍ତି। ଆପଣଙ୍କ ଦଳର ନେତାମାନେ ଏଠୁ ଯେଉଁ ଯାଉଛନ୍ତି ନିର୍ବାଚିତ ହେଇକରି ଏଇ ଓଡ଼ିଶାବାସୀଙ୍କର ଭୋଟରେ, ଟେଲି ସାନ୍ଦ୍ରତା ହଉ, ବ୍ୟାଙ୍କ ସାନ୍ଦ୍ରତା ହଉ, ସବୁଥିରେ ଆପଣ ଫେଲ୍ ହେଇଛନ୍ତି।
ଆପଣଙ୍କ ସାଂସଦ ମାନେ କଣ ରଖିଛନ୍ତି କହିଲେ? ଆପଣଙ୍କ ସାଂସଦ ମାନେ ଗତ 5 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କୋଉ କଥା ଉଠେଇଛନ୍ତି କହିଲେ?
ଏବଂ ଆଜି ଆପଣ ଗୋଟେ ଏନ୍ଏଚ୍ ତିଆରି କରୁଛନ୍ତି, 10 ବର୍ଷ ହେଲାଣି, କଟକରୁ ସମ୍ବଲପୁର ତିଆରି କରିପାରୁନାହାନ୍ତି, ବଡ଼ ବଡ଼ କଥା କହୁଛନ୍ତି।
ଆମର ସାଂସଦ ମାନେ ଓଡ଼ିଶାର ବହୁ ସ୍ୱାର୍ଥର କଥା କହିଛନ୍ତି, କିନ୍ତୁ ଆପଣ ଓଡ଼ିଶାରେ ସାହାଯ୍ୟ କରିନାହାନ୍ତି। ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଟେକ୍ସଟାଇଲ ପାର୍କର କଥା କହିଲେ, ଆପଣ ଜାଗା ଦେଲେ ନାହିଁ।
ଆପଣ ସବୁ କ୍ଷେତ୍ରରେ ଫେଲ୍ ହେଇଛନ୍ତି। ଖାଲି ଏଇ ଅଫିସ ଭିତରେ ବସି, ଟିଭି ଷ୍ଟୁଡିଓରେ ବସି ଖାଲି କଥା କହିକିରି ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାରେ ବହୁ ଉନ୍ନତିର କଥା କହିଲେ, ଆପଣ ଜାଗା ଦଉନାହାନ୍ତି, ଜମି ଦଉନାହାନ୍ତି। ଇଏ କଥା ସତ ନା ମିଛ?
ଓକେ, ଭୋଟକୁ ନେଇ ଏ ସବୁ ରାଜନୀତି ଚାଲିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆସିଛି, ଏହା ଲୋକଙ୍କର ମୌଳିକ ସୁବିଧାକୁ ଦୃଷ୍ଟିରେ ରଖି ସାମ୍ନାକୁ ଆସିଥାଏ। ତେବେ ଇଏ ଇସ୍ତାହାରକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ବିଜେଡି ଏହାକୁ କାଉଣ୍ଟର କରୁଛି, ଏହା ଏକ ମିଛ ଇସ୍ତାହାର ଏବଂ କେବଳ ପ୍ରତିଶ୍ରୁତି ଦେଇଥାଏ ଭାରତୀୟ ଜନତା ପାର୍ଟି, ପ୍ରକୃତରେ କେବଳ ପ୍ରତିଶ୍ରୁତି ଦିଆଯାଏ ନା ଯାହା ଇସ୍ତାହାର ଆସିଥାଏ ତାକୁ ସରକାର ପୂରଣ କରିଥାନ୍ତି? ଶ୍ରୀଯୁକ୍ତ ମହାପାତ୍ର।
ମୁଁ କିଏ କଣ କହିଲା ତା ଉପରେ ଟିପ୍ପଣୀ କରିବା ପାଇଁ ଚାହେଁନି। ମୁଁ ସାମଗ୍ରିକ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ। ଆପଣ ଶୁଣୁଥିଲେ ଦୁଇ ଜଣ ଯାକ ପ୍ରବକ୍ତାଙ୍କୁ, କେମିତି ଆୟୁଷ୍ମାନ ଭାରତ ଆଉ ବିଏସକେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେ କାର୍ଯ୍ୟକାରୀ ହେଇପାରୁନାହିଁ, ଆରୋପ ପ୍ରତ୍ୟାରୋପ, ଟେଲି ସାନ୍ଦ୍ରତା, ବ୍ୟାଙ୍କ ସାନ୍ଦ୍ରତା ଏସବୁ ହଉଛି। ମୋ କହିବା କଥା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକଜୁଟ ହବା ଦରକାର ସମସ୍ତେ। ଆପଣଙ୍କୁ ମୁଁ କହିଥିଲି ସବୁ ଦଳ, ଇଏ ଦଳୀୟ ସ୍ୱାର୍ଥ ମୁଖ୍ୟ ପ୍ରସଙ୍ଗ ହେଇଯାଉଛି, ରାଜ୍ୟ ସ୍ୱାର୍ଥ ଗୌଣ ହେଇଯାଉଛି। ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବରୁ ମହାନଦୀ ପ୍ରସଙ୍ଗ କହିଥିଲି ଆପଣଙ୍କୁ, ୟା ପୂର୍ବରୁ ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା କହିଥିଲି। ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ବିଧାନ ପରିଷଦ ବିଲ୍ ବିଧାନସଭାରେ ସର୍ବସମ୍ମତି କ୍ରମେ ପାସ୍ ହେଇସାରିକି ଯାଇକି ପଡିଛି। ତାପରେ କଣ କି ସମାଜର ବିଭିନ୍ନ କ୍ଷେତ୍ରର ଲୋକଙ୍କୁ, ଆପଣ ଜାଣିଛନ୍ତି ସମସ୍ତେ କୋଟିପତି ନୁହନ୍ତି ଯେ ଯାଇକି ନିର୍ବାଚନରେ ଠିଆ ହେଇକି ଜିତାପଟ ହାସଲ କରିବେ। ତେଣୁ ସମାଜର ବିଭିନ୍ନ କ୍ଷେତ୍ରରେ ଥିବା ପ୍ରତିଷ୍ଠିତ ଲୋକମାନଙ୍କୁ ନିଷ୍ପତ୍ତି ନିର୍ଦ୍ଧାରଣ କ୍ଷେତ୍ରରେ ସାମିଲ କରିବା ପାଇଁ ରାଜ୍ୟସଭା ବା ବିଧାନ ପରିଷଦ ଇଏ ଗୋଟେ ହଉଛି ଅନ୍ୟତମ ଉତ୍କୃଷ୍ଟ ବ୍ୟବସ୍ଥା। ସେ ବ୍ୟବସ୍ଥାଟି କାର୍ଯ୍ୟକାରୀ କରାଯାଉନି। ତିନିଟି ଯାକ ପ୍ରମୁଖ ଦଳର କଣ ଆଭିମୁଖ୍ୟ ବିଧାନ ପରିଷଦ ଓଡ଼ିଶାରେ ସେ ସମ୍ପର୍କରେ କିଛି ଅଛି? ମହାନଦୀ ଜଳ ବିବାଦ ସମ୍ପର୍କରେ ଅଛି? ମୁଁ ଆପଣଙ୍କୁ କହୁଥିଲି ଯେମିତି ସବୁ ଯାହା ଯାହା ସବୁ ମୁଖ୍ୟ ପ୍ରସଙ୍ଗ ତା ଉପରେ କୌଣସି ନାହିଁ। ଅପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେଇଛି, ପ୍ରସଙ୍ଗ ଗୌଣ ହେଇଯାଇଛି। ମୁଁ ଭାବୁଛି ରାଜ୍ୟର ତିନିଟି ଯାକ ପ୍ରମୁଖ ଦଳ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମର ଓଡ଼ିଶାର ବିକାଶ ପାଇଁ କମ ସେ କମ ଏକଜୁଟ ହବା ଦରକାର ବା ମତୈକ ପ୍ରକାଶ ପାଇବା ଦରକାର। ସେଥିରେ ଭିନ୍ନମତ ରହିବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣ ଦେଖନ୍ତୁ, ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମ୍ୟାନିଫେଷ୍ଟୋ ଆସିବାର ଆବଶ୍ୟକତା ରହୁଛି କି? କାରଣ
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଗୋଟେ ମ୍ୟାନିଫେଷ୍ଟୋ ଆଣିବାର ଆବଶ୍ୟକତା ଥାଏ। ଏ ରାଜନୈତିକ ବିଧି ବ୍ୟବସ୍ଥା ଆମର ଯେଉଁ ମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏହାର ପ୍ରୋଭିଜନ ଅଛି। କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କୁ ଗୋଟେ ମିଛ ବାର୍ତ୍ତା ଦେଇକରି ସେ ସାମୟିକ ଭାବରେ ତାଙ୍କର ମତ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରିବାଟା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ। ଏବଂ ଯେଉଁ କାମ କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବାରମ୍ବାର କରୁଛି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ମିଳିତ ଦାବି ନେଇକରି କେନ୍ଦ୍ରରେ ଯୋଉ ଦେଇକିରି ଆଣିବା କଥା, ତାଙ୍କ ଦଳ ଏବେ କେନ୍ଦ୍ରରେ ସରକାରରେ ଅଛି, ତାଙ୍କର ଉଦ୍ୟମ ରହିବା କଥା, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଉଦ୍ୟମ ରହିବା କଥା ଯେ ଓଡ଼ିଶା ପାଇଁ କେମିତି ବେଶୀ ସମ୍ବଳ, ବେଶୀ ସୁବିଧା ଏବଂ ସୁଯୋଗ ସୃଷ୍ଟି କରାଯାଇପାରିବ।
ଓଡ଼ିଶା ପାଇଁ ଅଧିକ ସମ୍ବଳ କେମିତି ଆସିପାରିବ, ସେ ଯୋଜନା ଆପଣ କରିବାର ଆବଶ୍ୟକତା ରହୁଛି, ଆପଣଙ୍କ ପାର୍ଟି କରିବାର ଆବଶ୍ୟକତା ରହିଛି। ପ୍ରକୃତରେ କରାଯାଉଛି ତ?
ଦେଖନ୍ତୁ, ଆପଣ ଜଣେ ସାମ୍ବାଦିକ, ଆପଣ ଜାଣିଛନ୍ତି ଯେ ଆମେ ସବୁବେଳେ ଗୋଟେ ତୁଳନାତ୍ମକ ଚିତ୍ର ଥୋଇଛୁ ଯେ ଯେବେଠୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାରେ ଆସିଛି, 120 ଗୁଣ ଅଧିକା ଅର୍ଥ ଓଡ଼ିଶାକୁ ଅନୁଦାନ ଆକାରରେ ଆସିଛି। ଆପଣ ଜାତୀୟ ରାଜପଥ କଥା କୁହନ୍ତୁ, ରେଳପଥ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ପ୍ରକଳ୍ପର କଥା ଆପଣ କୁହନ୍ତୁ, ଯଦି ଦେଖିବେ ସବୁ ପ୍ରକଳ୍ପରେ ଭାରତୀୟ ଜନତା ପାର୍ଟି ଆସିଲା ପରେ ବ୍ୟାପକ ମାତ୍ରାରେ ଅର୍ଥ ଆସିଛି। ଗୋଟେ ସମୟ ଥିଲା ଯୋଉଠି କହୁଥିଲେ ଓଡ଼ିଶା ଲୋକ ଯାଇକରି ଦାବି କରୁଥିଲେ, ଆଜି ଦାବି କରିବା ଦରକାର ପଡୁନାହିଁ। ଦାବି ପୂର୍ବରୁ ପ୍ରତ୍ୟେକ ବିଭାଗକୁ ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି। ଆଜି ସଞ୍ଜୟ ବାବୁ ରାଜି ହେବେନି, ତା କାରଣ ହେଉଛି ଯେ ନିର୍ବାଚନ ଆସିଯାଏ, ତେଣୁ ରାଜି ହେବେନି। ୟା ପୂର୍ବରୁ ତ ପ୍ରତ୍ୟେକ ଦିନ ନବୀନ ବାବୁ ବାହାରିକିରି କହୁଥିଲେ ବଜେଟ ବଢିଆ ହେଇଛି, ଓଡ଼ିଶାକୁ ଆଚ୍ଛା ଦିଆ ହେ, ଧନ୍ୟବାଦ ଦେଇ ପକଉଥିଲେ, ସେସବୁ କଥା ଚାଲୁଥିଲେ। ଆଜି ଆପଣ ଯେହେତୁ ନିର୍ବାଚନ ଲଢୁଛନ୍ତି, ଆପଣ କହିବେ କଥା, ଏଥିରେ କୌଣସି ଆପତ୍ତି ନାହିଁ। ମୋର ବହୁତ ମୌଳିକ ପ୍ରଶ୍ନ ଥିଲା ସଞ୍ଜୟ ବାବୁଙ୍କୁ, ସଞ୍ଜୟ ବାବୁ ଉତ୍ତର ଦେଲେନି। ଆପଣ ଏତେ ଡାକ୍ତରଖାନା କଥା, ମୁଁ ଛୋଟ ପ୍ରଶ୍ନ ପଚାରିଥିଲି, ଆଜି ପର୍ଯ୍ୟନ୍ତ ବୁର୍ଲା ମେଡିକାଲ କଲେଜରେ ଆପଣଙ୍କର ହାର୍ଟ ଅପରେସନ ହେଇପାରୁନି, ବ୍ରେନ୍ ଅପରେସନ ହେଇପାରୁନି। ଆପଣମାନଙ୍କୁ ତ ଖରାପ ଲାଗିବା କଥା ଯେ 25 ବର୍ଷ ଶାସନ କଲୁ, ଗୋଟେ ବ୍ରେନ୍ ହାର୍ଟ ଅପରେସନ ହବା ପାଇଁ ଆମକୁ ତ ଭୁବନେଶ୍ୱର ଯିବାକୁ ପଡୁଛି।
ନିହାତି ଭାବେ, ନିହାତି ଭାବେ।
ବ୍ରେନ୍ ହାର୍ଟ ଅପରେସନ ହଉଛି ବୁର୍ଲାରେ, ଆପଣଙ୍କ ପାଖରେ ତଥ୍ୟ ନାହିଁ। ଆପଣ ଚାଲନ୍ତୁ ବୁର୍ଲା ଯିବା ମୋ ସାଙ୍ଗରେ।
ଆଲୋଚନାକୁ ଏଠି ସାରିବା, କିନ୍ତୁ ଏଠି ବଡ଼ କଥା କୁହାଯାଇପାରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ସଞ୍ଜୟ ବାବୁ, ଆମେ ଆଲୋଚନା ଏଠି ସାରିବା, କିନ୍ତୁ ଏଠି ଗୋଟିଏ କଥା କୁହାଯାଉଛି, ଲୋକଙ୍କର ଯେଉଁ ମୌଳିକ ସୁବିଧା ରହୁଛି ତା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି ଏବଂ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ନିର୍ବାଚନ ଇସ୍ତାହାର ଆସିବାର ଆବଶ୍ୟକତା ରହୁଛି।
ବୁର୍ଲାରେ ଅପରେସନ ହଉଛି। ଆପଣ ଭୁଲ ତଥ୍ୟ ଲୋକଙ୍କୁ ଦେଇକି ଭ୍ରମିତ
ଗୋଟେ ପଟେ ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ଇସ୍ତାହାର ସାମ୍ନାକୁ ଆସିଛି, ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଏବଂ ଅନେକ ପ୍ରକାର ଆକ୍ରମଣାତ୍ମକ ଖବର ମଧ୍ୟ ସାମ୍ନାକୁ ଆସୁଛି।